ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଆଜି ପହଞ୍ଚି ଗଲୁ ଉଷ୍ମ ପ୍ରସ୍ରବଣ ପ୍ରକଳ୍ପ, ଯୋଉଟା ହଟ୍ ସ୍ପ୍ରିଙ୍ଗ ବାଘମାରି ଅଟ୍ରି। ଇଏ ହେଉଛି ଭାଇ ଆମ ଏଣ୍ଟ୍ରି ଗେଟ୍। ଏଇଠି ଆମର ଟିକେଟ୍ କରାହେଉଛି। ଏଣ୍ଟ୍ରି କରୁ କରୁ ଆମର ଜଣେ ଆମର ଭାଇ ଦେଖା ହେଇଗଲେ, ମାନେ ବାଘମାରିର। ତ ଦେଖା ହେଇ କହିଲେ ନା, ଭାଇ କ'ଣ ୟୁଟ୍ୟୁବ୍ କରୁଛ ନା? ମୁଁ କହିଲି, ହଁ ଭାଇ, ୟୁଟ୍ୟୁବ୍ କରୁଛି। ଆଉ ଭାଇଙ୍କର କେତେ ମନ ନା, ମତେ ଭାଇ କହିଲେ ନା, ଭାଇ ତମକୁ ସପୋର୍ଟ କରିବୁ ଆମେ। ଭାଇ ଦେଖ ସାଙ୍ଗ, ଶୀତ ଦିନ ପୁରା ମଜାଟା ନେଉଛନ୍ତି ଏଠି ଆକ୍ଚୁଆଲି ଲୋକମାନେ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଠଗଡ଼ ଟଙ୍କା ଚିନ୍ମୟ ଆପଣମାନଙ୍କୁ welcome କରୁଛି ଏକ ଫ୍ରେଶ୍ ଭିଡ଼ିଓରେ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ, ମଜାଦାର ଅଛି। ତ ଆଜି ଆମେ ବାହାର ଯାଇଛୁ ବାଘମାରି ଅଟ୍ରି, ଯେଉଁଟା ଖୋର୍ଦ୍ଧା ଲୋକେସନରେ ରହୁଛି। ମାନେ ସେଟା ନା ପୁରା ଜଳ ଫୁଟିକି ବାହାରୁଛି, ମାନେ ହଟ୍ ସ୍ପ୍ରିଙ୍ଗ ଯେଉଁଟା କୁହାଯାଏ। ତ ଆଜି ସେଇ ଜାଗାକୁ ଯିବା, ବହୁତ ସାରା ଢେର ସାରା ମଜାମସ୍ତି ଏନ୍ଜୟ କରିବା। ତ ଆପଣମାନେ ଭିଡ଼ିଓ ସହ ବନିଅନ୍ତୁ, ଭିଡ଼ିଓଟିର ମଜା ନିଅନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଆମକୁ ଜଣେ ଆପଣମାନେ ଭିଡ଼ିଓଟି କେମିତି ଲାଗିଲା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ତଳେ ବେଲ୍ ଘଣ୍ଟିକୁ ଦାବି ଦିଅନ୍ତୁ ଏଇଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ଆଉ ଡେରି କରିବାନି, ଟାଇମ୍ ହେଇଗଲାଣି 11ଟା, 11:30 ପାଖାପାଖି। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାଇନାଲି ଆମେ ଆସି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ପହଞ୍ଚି ଗଲୁ। ତ ଏଇଠୁ ଆଉ ରହୁଛି ବାଘମାରି ଲୋକେସନ୍ ସେଇ 2-3 କିଲୋମିଟର ଭଳିଆ। ତ ଭାଇ ଦେଖନ୍ତୁ ଟିକେ ଭିଉଟା କେମିତି କ'ଣ ହେଇଛି। ତ ଏଇଟା ହେଉଛି ମେନ୍ ରୋଡ଼। ତ ଆଉ 5 ମିନିଟ୍ ଭିତରେ ଆମେ ପହଞ୍ଚିବୁ ବାଘମାରି ଅଟ୍ରିଟାଇ। ସେଠି ପହଞ୍ଚି ବହୁତ ଭଲ ଭାବରେ ବୁଲାବୁଲି କରିବା। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଆମେ ଆଜି ପହଞ୍ଚି ଗଲୁ ଉଷ୍ମ ପ୍ରସ୍ରବଣ ପ୍ରକଳ୍ପ, ଯେଉଁଟା ହଟ୍ ସ୍ପ୍ରିଙ୍ଗ ବାଘମାରି ଅଟ୍ରି। ତ ଏଇ ରୋଡ଼ ହେଉଛି ଇଆଡ଼େ, ଏଇ ବାଟରେ ହିଁ ଆମେ ଯେଉଁ ବାଘମାରି ଅଟ୍ରି ବୁଲାବୁଲି କରିବା। ତ ଏଇଟା ରହିଯାଉଛି ସେଇ 1 କିଲୋମିଟର ଭଳିଆ। ସେଇଠି ପହଞ୍ଚିକି ଢେର ସାରା ମଜାମସ୍ତି କରିବା। ଏବେ ଆସନ୍ତୁ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଅଟ୍ରି ପାଖରେ। ତ ଇଏ ହେଉଛି ଭିତରେ ଏଣ୍ଟରର, ମାନେ ବାହାରେ କିଛି ଏମିତି ଗ୍ରିଲ୍ ଫିଲ୍ ଗେଟ୍ ସିଷ୍ଟମ୍ କରାହେଇଛି। ତ ଆଗରେ ସେପଟେ ହେଉଛି ଏଣ୍ଟ୍ରି ଗେଟ୍। ତ ଏଣ୍ଟ୍ରି ଟିକେଟ୍ ବୋଧେ ପ୍ରାଇସ୍ ରହୁଛି 5 ଟଙ୍କା ଭଳିଆ, ମୁଁ ଦେଖିକି ଏବେ ଆସିଥିଲି। ତ ଏଣ୍ଟ୍ରି କରିକି ଭିତରେ ସେଇଟା ବୁଲାବୁଲି କରିବା। ଲୋକ ମଧ୍ୟ ଭିତରେ ଅଛନ୍ତି ବହୁତ ସାରା। ତ ଏବେ ଆସନ୍ତୁ। ଇଏ ହେଉଛି ଭାଇ ଆମ ଏଣ୍ଟ୍ରି ଗେଟ୍। ଏଇଠି ଆମର ଟିକେଟ୍ କରାହେଉଛି। ତ ଏବେ ଆସନ୍ତୁ, ଏଣ୍ଟ୍ରି କରିକି ଟିକେଟ୍ କରିବା। ଆମର ଫାଇନାଲି ଟିକେଟ୍ କଟା ହେଇଗଲା। ଟିକେଟ୍ ପ୍ରାଇସ୍ ଅଛି 5 ଟଙ୍କା। ତ ଆମେ ଦୁଇ ଜଣ ଆସୁଛୁ, ଦୁଇଟା ଟିକେଟ୍ 10 ଟଙ୍କା। ତ ଏବେ ଆସନ୍ତୁ, ଏଣ୍ଟ୍ରି କରିବା। ଆମେ ଆସି ଉପରକୁ ଏଣ୍ଟ୍ରି କରିଦେଲୁ। ତ ମୁଁ ଦେଖାଇ ଦେଉଛି ଭାଇ, ଆରାମଟା ଦେଖନ୍ତୁ, ବହୁତ ସାରା ଢେର ସାରା ଲୋକ ଆସିଛନ୍ତି। ତ ଭାଇ ଏଣ୍ଟ୍ରି କରୁ କରୁ ଆମର ଜଣେ ଆମର ଭାଇ ଦେଖା ହେଇଗଲେ, ମାନେ ବାଘମାରିର। ତ ଦେଖା ହେଇ କହିଲେ ନା, ଭାଇ କ'ଣ ୟୁଟ୍ୟୁବ୍ କରୁଛ ନା? ମୁଁ କହିଲି, ହଁ ଭାଇ, ୟୁଟ୍ୟୁବ୍ କରୁଛି। ଆଉ ଭାଇଙ୍କର କେତେ ମନ ନା, ମତେ ଭାଇ କହିଲେ ନା, ଭାଇ ତମକୁ ସପୋର୍ଟ କରିବୁ ଆମେ। ଭାଇ ଦେଖ ସାଙ୍ଗ, ଭାଇ ଟିକେ ଭିଡ଼ିଓ ଦେଖନ୍ତୁ, ସପୋର୍ଟ କରନ୍ତୁ। ତ ଭାଇ ଆମକୁ କହିଲେ ନା, ଆପଣ ଆସୁଛନ୍ତି ଆଠଗଡ଼ରୁ, ତ ଆମେ ଆପଣଙ୍କୁ ସବୁ ଜାଗା ବୁଲେଇବୁ। ତ ଭାଇ ଆମର ରହିଲେ ଗାଇଡ଼ରେ, ଆମକୁ ସବୁ ଜାଗା ବୁଲାବୁଲି କରିବେ। ତ ଭାଇ ଆମ ସହିତ ଲାଷ୍ଟ ଯାଏଁ ରହିବେ, ବୁଲାବୁଲି ଆମକୁ କରେଇବେ। ତ ମୁଁ ଦେଖୁଛି ଭାଇ, ଦେଖନ୍ତୁ ଭିଉଟା କେମିତି ହେଇଛି। ମାନେ ଭାଇ ଏବେ କ'ଣ ମାନେ ବାଘମାରି ଟିକେ ଡେଭଲପମେଣ୍ଟ କାମ ଚାଲିଛି ବୋଧେ?
ଆଗରୁ ମକର ମହୋତ୍ସବ।
ଓ ମକର ଯାତ୍ରା ପାଇଁ ସବୁ ଡେଭଲପମେଣ୍ଟ କାମ ଚାଲିଛି। ଆଉ ମାନେ ଭଲ ମକର ମେଳା ସେଠି ହୁଏ। ତ ଆମେ ଶୁଣିଛୁ ଆମ ଏରିଆରେ ମାନେ ଏଠି ଭଲ ମକର ମେଳା ହୁଏ, ପାଖାପାଖି 5-10 ଦିନ ଭଳିଆ ମକର ମେଳା ହୁଏ। ତ ଆମର ମେନ୍ କାମ କ'ଣ ନା, ଯେଉଁ ପାଣି ଫୁଟିକି ବାହାରୁଛି ଯୋଉ ଜାଗା ନା, ଏଇ ଜିନିଷ ଆପଣ ଆଜି ଦେଖେଇବୁ। ତ ଭାଇ ସେଇଟା କୋଉ ଜାଗାରେ ରହୁଛି? ତ ଭାଇ ଦେଖିପାରୁଥିବେ, ଏଇ ଜାଗାରେ ହିଁ ପାଣି ଫୁଟିକି ବାହାରୁଛି, ମୁଁ ଦେଖୁଛି, ଆପଣମାନେ ଦେଖନ୍ତୁ।
ଏ କ'ଣ ପଇସା ପଡ଼ିଛି ନା କ'ଣ? ପଇସା ପକାଉଛନ୍ତି ଲୋକମାନେ।
ଟଙ୍କାଟେ ପକେଇଲେ ନା ଫୁଟିବ?
ଭାଇ, ଦେଖୁଛନ୍ତି ନା, ପୁରା ମାନେ ପଇସା ପକେଇଲେ ଭାଇ କହୁଛନ୍ତି ନା ପାଣିଟା କ'ଣ ଫୁଟୁଛି। ଭାଇ, ପଇସା ପକେଇଲେ ନା ଅଟୋମେଟିକ୍ ଫୁଟୁଛି?
ନାଇଁ, ଟଙ୍କାଟେ ପକଉନା।
ଟଙ୍କାଟେ ପକେଇଲେ ଫୁଟିବ। ଏ ଭାଇ, ପଇସା ପକେଇଲେ ପାଣି ଫୁଟୁଛି, ଅଟୋମେଟିକ୍ ଫୁଟୁଛି। ମାନେ ଶୀତ ଦିନରେ ବହୁତ ମଜା ଲାଗେ କିନ୍ତୁ ଗାଧା ଗାଧି କରିବା ଭାଇ। ଗାଧା ଗାଧି ହଉଛି ଏଠି? ସେପଟେ ପାଣି ଫୁଟୁଛି, ସେପଟେ ବି। ଭାଇ, ଆହୁରି ଗୋଟେ ଜାଗାରେ ବି ପାଣି ବାହାରୁଛି ଫୁଟିକି ମାଟି ତଳୁ। ଆସନ୍ତୁ ଦେଖିବା। ଭାଇ, ଦେଖିବାର ତ ଲୋକମାନେ ପୁରା ଗାଧଉଛନ୍ତି ଆଉ ମାନେ ଶୀତ ଦିନ ପୁରା ମଜାଟା ନେଉଛନ୍ତି ଏଠି ଆକ୍ଚୁଆଲି ଲୋକମାନେ। ତ ଯାହା ହଉ ଭାଇ ବହୁତ ସାହାଯ୍ୟ କଲେ ଆମକୁ। ଆମେ ତ ଜାଗା ବାକି ସେଇଠି ଯୋଉ ମାନେ ବଡ଼ କୂଅଟା, ସେଇଠି ଟିକେ ଅଧିକ ଫୁଟୁଛି ଆଉ ତ ଏଇ ଯୋଉଟାକ ଟିକେ କମ୍ କମ୍ ଅଳ୍ପ ଅଳ୍ପ ପାଣି ଫୁଟୁଛି ଆଉ।
ସେଇଠୁ ଆସୁଛି ଏଠିକି ନା, ପାଇପ୍ କନେକ୍ସନ ହେଇଛି।
ହଁ, ସେଇ ଜାଗାରୁ ଏଠିକି ଆସୁଛି। ଏ ସେକର ମାନେ ମେନ୍ କୂଅଟା ସେଠିକି, ସେଠି ପୁଣି ଦିଟା ଦେଖିଲେ। ଏପଟେ ମଧ୍ୟ ଦେଖନ୍ତୁ ଭାଇ, ଏଠି ବି ଦେଖ ଦିଟା ଦେଖନ୍ତୁ। ଇଏ ଭାଇ କ'ଣ ପାଣି ଫୁଟୁଛି? ମଉସା, ତମ ବୟସ କେତେ?
ବୟସ 65 ହବ, ଆଉ କେତେ ହବ?
ମଉସାଙ୍କ ବୟସ ମଉସା କହୁଛନ୍ତି ଆମକୁ ଅନୁମାନ କରିବାକୁ। ଆମର ତ ଅନୁମାନ ବୋଧେ ମଉସାଙ୍କର ସେଇ 60-65 ଭଳିଆ ଆଉ।
ସାର୍ କିଛି କହିବି, କିଛି କୁହନ୍ତୁ।
ତ ମଉସା ବି ଆସିଛନ୍ତି ଆରେ ଟିକେ ଶୀତ ଦିନରେ ମଜା ନେବା ପାଇଁ। ମଉସା ଗାଧା। ମଉସା, କେତେ ପାଣି ହବ ଆମର ଏଠି ତଥାପି? ଦେଖେ, ବେଶୀ ପାଣି ନାହିଁ, ଢଳେଇ ପଡ଼ିଛି। ସେକରୁ ପାଣି ଯୋଉ ଫୁଟିକି ବାହାରୁଛି, ସେଇଟା ଏଠିକି ଆଉଛି। ଓହୋ। ଓ, ଏଇ ଯୋଉ ଜିନିଷଟା ଭାଇ ଏକରେ ଆଉ ଗୋଟେ ସେକର ଯୋଉଟା ଅଛି, ମାନେ ଟିକେ ପୋଖରୀ ଟାଇପର, ସେଇ ଜିନିଷଟା ହଉଛି ଆମ ଲୋକମାନେ ଗାଧୋଇବା ପାଇଁ। ଏବେ ଆସନ୍ତୁ ଟିକେ ଆକ୍ଚୁଆଲି ପାଣି ଗରମ ନା ଆମେ ଟିକେ ଦେଖିବା। ଆମେ ପାଖକୁ ଆଣନ୍ତୁ ଯେ ଦର୍ଶକମାନେ ଆମେ ଦେଖିବୁ, ଅଡିଏନ୍ସ ମାନଙ୍କୁ। ଭାଇରେ ଭାଇ, ପୁରା ଶହେ ଶହେରେ ତାତିଛି ପାଣିଟା, ମାନେ ଏତେ ତାତିଛି। ଓ ମାନେ ଆପଣ ଯେତେବେଳେ ବି 1500 ୱାଟ ନା ପାଣି ଗରମ କରି ଗାଧାନ୍ତି, ପୁରା ସେଇଭଳିଆ ପୁରା ପାଣି ତାତିଛି। ପୁରା ଶହେ ଶହେରେ ତାତିଛି। ଭାଇ, ଦେଖିପାରୁଥିବେ ଭାଇଙ୍କର ଏତେ ମନ ଯେ ଭାଇ ସାଙ୍ଗେ ସାଙ୍ଗେ ମୁଁ ଆଗରେ କହିଲେ, ଭାଇ, ଆପଣଙ୍କ ଚ୍ୟାନେଲ ନାଁ କୁହନ୍ତୁ, ମୁଁ ସବସ୍କ୍ରାଇବ୍ କରିଦେବି। ଏବେ ଦେଖୁଛି ଭାଇ, ଦେଖନ୍ତୁ ଭାଇ, ଟିକେ ଦେଖେଇଲେ ଦେଖନ୍ତୁ ଭାଇ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ। ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ମାନେ ଆପଣ ତ ମୋତେ ଗାଇଡ଼ କଲେ ସବୁ ଜାଗା ବୁଲାବୁଲି କରିବା ପାଇଁ, ଫିର୍ ମୋ ଚ୍ୟାନେଲ ସବସ୍କ୍ରାଇବ୍ କଲେ। ମାନେ ଭାଇଙ୍କର କେତେ ସପୋର୍ଟ, ଏତିକି ସପୋର୍ଟ ରହିବା ଦରକାର ଆପଣମାନଙ୍କର।
ଅଛି ଭାଇ, ତମେ ଚିନ୍ତା କରନି, ଆହୁରି ମୁଁ ବି ସପୋର୍ଟ ଦେବି, ତମେ ଚିନ୍ତା କର।
ଭାଇ, ଏଇଭଳିଆ ସପୋର୍ଟ ନିହାତି ଦରକାର। ତ ଏବେ ଆସନ୍ତୁ ଟିକେ ଆଉ ଚାରିପାଟ ଇଣ୍ଟରନେଟ୍ ବୁଲାବୁଲି କରିବା। ଇଏ ହେଉଛି ଆମର ଗେଷ୍ଟ ହାଉସଟା, ମୁଁ ଦେଖେଇ ଦେଖନ୍ତୁ। ଯେତେବେଳେ ବି ଆମର ଫିଲ୍ମ ଆର୍ଟିଷ୍ଟ ହୁଅନ୍ତୁ କି ଗେଷ୍ଟ ଫେଷ୍ଟ ହୁଅନ୍ତୁ, ତ ଆସିଲେ ଏଇ ଗେଷ୍ଟ ହାଉସରେ ହିଁ ରୁହନ୍ତି। ଏଠି ଭୋଜି ଭୋଜି କରିବା ପାଇଁ ମଧ୍ୟ ସୁବିଧା ଅଛି। ମୁଁ ଦେଖୁଛି ଏବେ, ଦେଖନ୍ତୁ ଲୋକ ପୁରା ସେଠି ପୁରା ବକ୍ସ ଫକ୍ସ ରଖିକି ପୁରା ଚାଲିଛି ଗୋଟେ ଯାତ୍ରା ଆଉ ଗୋଟେ ଖୁସି ଆଉ ନୂଆ ବର୍ଷ ପାଇଁ ଆଉ। ଆମେ ପୁରା ତଳ ଜାଗାଟା ବୁଲିଗଲେ, ମାନେ ଯୋଉଠାରେ ପାଣି ଫୁଟିକି ବାହାରୁଛି, ଯୋଉ ଜାଗାରେ ମେନ୍ ଜାଗା ଯୋଉଟା କୂଅ ଗୋଟେ ହେଇଛି, ମୁଁ ଦେଖେଇଲି ନା, ସେଇଟା ପାଣି ଫୁଟିକି ବାହାରୁଛି। ସେଇଟାରୁ ଚାରିଟା ପଣ୍ଡ ମାନେ ପୋଖରୀ ଭଳିଆ କରାହେଇଛି ଛୋଟିଆ ଛୋଟିଆ, ସେଠି କନେକ୍ସନ୍ କରାହେଇଛି, ସେଠି ପାଣି ସବୁ ଯାଇକି ଲୋକମାନେ ଗାଧା ଗାଧି କରୁଛନ୍ତି। ବର୍ତ୍ତମାନ ଭାଇ ଏବେ ଭିଡ଼ିଓଟିକୁ ଏଣ୍ଡ କରିବା। ଭାଇଙ୍କ ସହିତ ମିଶିନା ବହୁତ ଖୁସି ଲାଗିଲା। ଆଉ ଏତିକି ଭଳିଆ ଏମିତି ସପୋର୍ଟ ଟିକେ ଦରକାର ଭାଇ ଆପଣମାନଙ୍କର।
ଠିକ ଅଛି, ସପୋର୍ଟ ତ ସବୁଦିନ ପାଇଁ ରହିଗଲା।
ତ ଏଇଭଳିଆ କିଛି ଆଜିର ଭ୍ୟୁ ଥିଲା ଆପଣମାନଙ୍କ ପାଇଁ। ମୁଁ ଆଶା କରେ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେଇଥାଇପାରେ ଆପଣମାନଙ୍କ ପାଇଁ। ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ।
ଭାଇଙ୍କ ପାଇଁ ମୋ ସାଙ୍ଗ ସୋନୁ କିଛି କହିବ, ପଦେ କୁହ।
ଭାଇ କୁହ।
ଭାଇ, ମାନେ ଚ୍ୟାନେଲ ସବୁ ସପୋର୍ଟ କରିବେ।
ଆରେ ଲାଇକ୍ ସେୟାର, ଭାଇ ଶୁଣ, ମୁଁ କହିଦେଉଛି, ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ, ତଳେ ଥିବା ବେଲ୍ ଆଇକନ୍କୁ ଟିକେ ଦବେଇ ଦିଅନ୍ତୁ। ଭାଇଙ୍କୁ ତ ଆପଣ ଦେଖିଲେ, ଲାଇକ୍, ସେୟାର, ସବସ୍କ୍ରାଇବ ତ କରିଦେବେ। ଆଉ କ'ଣ ହେତିକି କହି ଭାଇ ଭିଡ଼ିଓଟି ଏଣ୍ଡ କରିବେ।
ବହୁତ ବହୁତ ଧନ୍ୟବାଦ ଭାଇ। ତ ବର୍ତ୍ତମାନ ଭିଡ଼ିଓଟିକୁ ଏଣ୍ଡ କରିବା। ମୁଁ ଆଶା କରେ ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେଇଥିବ ଆପଣମାନଙ୍କ ପାଇଁ। ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଆମକୁ ଜଣେ ଆପଣମାନେ ଭିଡ଼ିଓଟି କେମିତି ଲାଗିଲା। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତଳେ ଥିବା ବେଲ୍ ଘଣ୍ଟିକୁ ଦାବି ଦିଅନ୍ତୁ ଏଇଭଳି ନୂଆ ନୂଆ ନୋଟିଫିକେସନ୍ ପାଇବା ପାଇଁ। ତ ଆଉ ଏକ ନୂଆ ଭିଡ଼ିଓ ଆପଣଙ୍କ ସହିତ ନିଶ୍ଚିତ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।
ଜଗନ୍ନାଥ।